କ୍ୟାମେରା ମାଉଣ୍ଟ କରିକିରି ବ୍ୟବସ୍ଥିତ ଭାବେ ଆମେ ପାର୍କିଂ ଏରିଆ ସୃଷ୍ଟି କରିଥିଲୁ ଏବଂ ସମୟ ଅନୁକ୍ରମେ ଯେଉଁଠି କେଉଁ ପାର୍କିଂରେ ଗହଳି ହେଇଗଲେ ଆଉ ଗୋଟେ ପାର୍କିଂ ପଠାଇବା ବ୍ୟବସ୍ଥା ମଧ୍ୟ ଥିଲା ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଥିଲା। ଏବଂ ଆମେ ସବୁଠୁ ବଡ଼ କଥା ହେଉଛି ଯେମିତି 200 ଅଟୋର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ମାଗଣା ଅଟୋ ଯାତ୍ରୀମାନଙ୍କୁ ଆଣିବା ଏବଂ ମାଗଣା ପ୍ରସାଦର ବି ବ୍ୟବସ୍ଥା ସବୁ ଭକ୍ତମାନଙ୍କ ପାଇଁ କରାଯାଇଥିଲା। ବିଭିନ୍ନ ଭିତରେ ଆମେ 11 ଗୋଟି କ୍ରେନ୍ର ମଧ୍ୟ ମୁତୟନ କରିଥିଲୁ ଯେ ଯେଉଁଠି ଗାଡ଼ି ଫାଡ଼ି ଯଦି କିଛି ରହିଗଲା ରାସ୍ତାରେ, କିଛି ଟ୍ରାଫିକ୍ ଜାମ୍ ହେଇଗଲା, ତାକୁ ଆମେ ବାହାର କରିବୁ। ଏବଂ ଏବେ ରଥଯାତ୍ରା ପରେ, ଗୁଣ୍ଡିଚା ପରେ ପରେ ପୁରୀର ବିଭିନ୍ନ ଜାଗାକୁ ଯେମିତି ପ୍ରବେଶ କରୁଥିଲା ଗାଡ଼ି ଗୁଡ଼ାକ, ସେ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ଏବଂ ହେଲମେଟ୍ କଥା ଯାଞ୍ଚ କରିବା, ମୋବାଇଲ ବ୍ୟବହାର କଥା ଯାଞ୍ଚ କରିବା, ଏ ସମ୍ପୂର୍ଣ୍ଣ କଥା ମଧ୍ୟ ଆମ ବିଭାଗ ତରଫରୁ ତନ୍ନ ତନ୍ନ କରି ୟାକୁ ଧରପଗଡ଼ କରାଯାଇଥିଲା ଏବଂ ଆକ୍ସନ୍ ବି ନିଆଯାଇଥିଲା। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଏବଂ 3000 ଇଏ ଚାଲାଣ ବି କଟାଯାଇଥିଲା। 1 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ଗୋଟେ ଜରିମାନା ଯାହା କୁହାଯାଏ ପେନାଲ୍ଟି, ତାର ମଧ୍ୟ ବ୍ୟବସ୍ଥା କରାଯାଏ। ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ତାଙ୍କ କଥା ତ ନିଶ୍ଚିତ ଭାବେ ରହିବ। ମହାନଗର ହେଲା ପରେ ଆହୁରି ଜନଗହଳି ବଢ଼ିବ ଦିନକୁ ଦିନ। ଏୟାରପୋର୍ଟ ପାଇଁ ଅଲରେଡ଼ି ଜମି ଅଧିଗ୍ରହଣ ସରିଛି, 1160 ଏକର ଜମି ଅଧିଗ୍ରହଣ ହୋଇସାରିଛି। ଆଉ ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବା ସୁନିଶ୍ଚିତ ମଧ୍ୟ। ଯାହା ଆବଶ୍ୟକ ପଡ଼ିବ ସେ ଅନୁଯାୟୀ ସରକାର ବ୍ୟବସ୍ଥା। ଆଫ୍ରିକାର କଥା, ସେଇଠୁ ଆତଙ୍କବାଦୀ ଆଲକାଇଦା ତାକୁ ଅପହରଣ କରି ନେବା, ତାକୁ ଆମ ସରକାର ବି ଚିନ୍ତିତ ଅଛି ଆମ ପିଲାକୁ ଉଦ୍ଧାର କରିବା। ଏବଂ ଆତଙ୍କବାଦୀ ଉପରେ ତ ତାଙ୍କ ବିରୋଧରେ ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଠୋର ପଦକ୍ଷେପ ଆତଙ୍କବାଦୀକୁ ସମୂଳ ଧ୍ୱଂସ ପାଇଁ, ଏବଂ ଏ ପରିପ୍ରେକ୍ଷୀରେ ଯେଉଁ ଘଟଣା ଘଟିଗଲା ତାକୁ ମଧ୍ୟ ଆମ ସରକାର ନିଶ୍ଚୟ ଉଦ୍ଧାର କରିବେ।